ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଅନେକ ଗାଁ। ଏଥିପାଇଁ ସରକାରଙ୍କ ଯୋଜନା ବି ପହଞ୍ଚି ପାରିନି ଏସବୁ ସ୍ଥାନରେ। କେତେଦିନ ଆଉ ଲୋକେ ଏମିତି ସମସ୍ୟା ସହ ଯୁଝି ହେବେ? କେତେଦିନ ନେତା ପ୍ରଶାସନକୁ ଗୁହାରି ହେବେ ସମସ୍ୟାର ସମାଧାନ ପାଇଁ? ବାଧ୍ୟ ହୋଇ ଲୋକେ ନିଜେ ରାସ୍ତା ତିଆରି କରିବାକୁ ଅଣ୍ଟା ଭିଡ଼ିଛନ୍ତି। କଳାହାଣ୍ଡି ନୁନରେଶ ଗାଁରୁ ଦେଖିବା ଏହି ରିପୋର୍ଟ।
କଳାହାଣ୍ଡି ଥୁଆମୂଳ ରାମପୁରର ନୁନରେଶ ଗାଁ। 400 ଲୋକେ ରୁହନ୍ତି ଗାଁରେ। ହେଲେ ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଫଳରେ ସରକାରଙ୍କ ବିକାଶମୂଳକ ଯୋଜନା କିଛି ପହଞ୍ଚି ପାରିନି ଗାଁରେ। ନିର୍ବାଚନ ଆସିଲେ ନେତାଙ୍କ ସୁଅ ଛୁଟେ। ଏସା କରିବେ ତେସା କରିବେ ବୋଲି ପ୍ରତିଶ୍ରୁତିରେ ପୋତି ପକାନ୍ତି ନେତା। ହେଲେ ଭୋଟ ସରିଲେ ନେତାଙ୍କ ଦେଖା ତ ମିଳେନି, ପ୍ରଶାସନ ବି ସମସ୍ୟାକୁ ନଜରଅନ୍ଦାଜ କରେ। ଗୁହାରି କଲେ ବି ଶୁଣୁଛି କିଏ? ଲୋକେ ବି ଆଉ କେତେ କହିବେ? ତେଣୁ ରାସ୍ତା ତିଆରି ପାଇଁ ଗାଁ ଲୋକେ ଅଣ୍ଟା ଭିଡ଼ିଲେ।
ପଞ୍ଚାୟତକେ ଜଣାଇଲୁ, ତାପରେ ବ୍ଲକକେ ଜଣାଇଲୁ, MP ML ଠାରୁ ସବକେ ଜଣାଇଲୁ, ତଥାପି ବି ରାସ୍ତାଘାଟ ନାଇଁ ଦେଲା। ତାପରେ ଆମେ ନିଜେ ବହୁତ ପରିଶ୍ରମ କରି ପଇସା ଯୋଗାଡ଼ କରି ମୁଇଁ ନିଜେ ଭୁଲିଛେ, ଘର ଘର ଭୁଲି କରି ମା ମନକେ ବହୁତ ଅଭିନୟ, ବାପା ମନକେ ଅଭିନୟ କରି କରି ମୁଇଁ ପୁରା ଆଦାୟ କରିଛେ। ଗୋଟେ ଗୋଟେ ଘରେ 3000 3500 ଲେଖାଏ ଟଙ୍କା। ଆଜି ଘର ପତେ ବି 10-12 ଘର ନାଇଁ ଦେବାର୍ ତା କାଲି ସୁଦ୍ଧା ସବୁ ଡିପୋଜିଟ୍ ଦେବି ବୋଲି କହିଛନ୍।
ସବୁ ଅସୁବିଧା ଅଛି ଆଜ୍ଞା। ଦେଖିଲା ବେଲେ ରାସ୍ତାଘାଟ ଭଲ ନାହିଁ, ଆର୍ ଦେଖିଲା ବେଲେ ଗାଡ଼ି ମଟର ନାଇଁ ଆସବାର୍। ଆରି ଯେନ୍ ମା ଡେଲିଭର ମା ହେଲା ବୋଲେ ଆମେ କାକେଶ ପତେ କାମ ବହି ନେଉଛୁ, ଆର୍ ଗାଡ଼ି ଆସବା ପତେ କାମ ଜଗିଥାଉଛୁ। ଆର୍ ହେନେ ଗାଡ଼ି ଆଇଲେ ଆମେ ରାମପୁର ନେଉଛୁ, ଆର୍ ଗାଡ଼ି ନାଇଁ ଆଇଲେ ତ ହେନ୍ତା ଘରେ ଏକା ମରଉଛୁ।
ପରିବାର ପିଛା 3000ରୁ 3500 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ ହୋଇଛି। ମେସିନ୍ ଲାଗିଛି। ଗାଁ ଲୋକେ ବି ଶ୍ରମଦାନ କରୁଛନ୍ତି। ରାସ୍ତା ହୋଇଗଲେ ସରକାରଙ୍କ ଯୋଜନା ଏଇ ବାଟ ଦେଇ ଗାଁରେ ପହଞ୍ଚିବ। ନଳକୂଅ, ଆବାସ ଗୃହ ନିର୍ମାଣ ପାଇଁ ଅନୁଦାନ ଆସିଥିଲା। ହେଲେ ରାସ୍ତା ନଥିବାରୁ ଥୁଆମୂଳ ରାମପୁର ବିଡିଓ ଗ୍ରାମବାସୀଙ୍କ ଆଗରେ ନିଜ ଅସହାୟତା ପ୍ରକାଶ କରିଥିଲେ। ତେଣୁ ସରକାରଙ୍କୁ ଅପେକ୍ଷା ନ କରି ପାହାଡ଼ିଆ ରାସ୍ତାରୁ ପଥର କାଢ଼ିଛନ୍ତି ଲୋକେ।
ଆମର ଗାଁରେ ତ ଆଗରେ ବି ରାସ୍ତାଘାଟ ନାଇଁ ଥିଲା ବୋଲିକରି ଆମେ ଭିଡ଼ିଓ ପାଖରେ ବି ଯାଇଥିଲୁ ଆଜ୍ଞା। ଭିଡ଼ିଓ ପାଖରୁ ଗଲା ବେଳକୁ ନାଇକି ଆମେ କହିଲୁ ଯେ ଭିଡ଼ିଓକୁ ଯାଇକରି କହିଲା ବେଳକୁ ନାଇକି ସେ କହିଲା ଯେ ଥୁଆମୂଳ ରାମପୁରରେ ଯେତେ ଡେଭଲପ୍ ହେଇ ନାଇଁ ପାରବାର, ତୁମର ନୁନରେଶ ଗାଁରେ ମୁଇଁ ଡେଭଲପ୍ କରିପାରିବି କି ବୋଲିକରି ଆମକୁ ନାଇକି ଅଫିସ୍ ଭିତରେ ଠାରୁ ନାଇକି ହାତ ଧରିକରି ବାହାରକୁ ବାହାର କରିଦେଲେ।
ଭୋଟ ଦେଇଛନ୍ତି ସରକାର ଗଠନ ହେଲେ ରାସ୍ତା ତିଆରି ହେବ ବୋଲି, କିନ୍ତୁ ଅପେକ୍ଷା କରିନାହାନ୍ତି ଗାଁ ଲୋକେ। ଚାନ୍ଦା ଭେଦାରେ ରାସ୍ତା ତିଆରି କରି ଉଦାହରଣ ସୃଷ୍ଟି କରିଛନ୍ତି ନୁନରେଶ ଗାଁ ଲୋକେ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।